ବିକାଶର ବିନ୍ଧାଣୀ ଶ୍ରମିକ, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହେଉ 800 ଟଙ୍କା ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସରେ ଦେଲେ ଯୋଗ। ସରକାରଙ୍କୁ କଲେ ଟାର୍ଗେଟ, ଶ୍ରମିକ କଲ୍ୟାଣ ଯୋଜନାକୁ କରାଯାଉନି କାର୍ଯ୍ୟକାରୀ। କେନ୍ଦୁଝର କଙ୍କାଳ ଲଜ୍ଜା ଘଟଣା, ଜିତୁ ମୁଣ୍ଡାଙ୍କ ଘରେ ହେଲା ବିଦ୍ୟୁତ ସଂଯୋଗ। ଘଟଣାସ୍ଥଳରେ ପହଞ୍ଚିଲା ଆମ୍ ଆଦମୀ ପାର୍ଟି। ଜିତୁ ମୁଣ୍ଡାଙ୍କ ସହ କଲେ ଆଲୋଚନା। ଆପ୍ ପକ୍ଷରୁ 50,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ। ରୋଗୀଙ୍କୁ ଦିଆଯାଇଛି ଏକ୍ସପାରି ମେଡିସିନ। ଉଦଳା ମେଡିକାଲରୁ ଆସିଲା ସାଂଘାତିକ ଅଭିଯୋଗ। କୁଣ୍ଡିଆ ରୋଗ ପାଇଁ ଦିଆଯାଇଥିଲା କାନ ଡ୍ରପ୍। ଖଲାଡି ଗାଁର ଲରେନ୍ସ ଖଣ୍ଡେଇ ଆଣିଲେ ଅଭିଯୋଗ, ଖଣ୍ଡନ କଲେ ଏସ୍ଡିଏମ୍। କେନ୍ଦୁପତ୍ର କର୍ମଚାରୀଙ୍କ ପେଟକୁ ଲାତ। ଜୟପାଟଣାରେ ଗର୍ଜିଲେ 123 କର୍ମଚାରୀ। ଜୟପାଟଣା ଅଫିସ ଆଗରେ ଦେଲେ ଧାରଣା। କର୍ମଚାରୀଙ୍କୁ ଛଟେଇ, କେନ୍ଦୁପତ୍ର ଦୁର୍ନୀତି, ରାଜସ୍ୱ ହରିଲୁଟ ଅଭିଯୋଗ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚେତାବନୀ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା 4 ଆରମ୍ଭ। ରାୟଗଡ଼ାରେ ସ୍ୱୀକୃତିପ୍ରାପ୍ତ ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ମାଣ ହେବ 827ଟି ନୂଆ ସଡ଼କ। ଜିଲ୍ଲାରେ ରହିଛି ସର୍ବାଧିକ 274ଟି ରାସ୍ତା। 552 କିଲୋମିଟର ପାଇଁ ବଜେଟ୍ 562 କୋଟି। କାଳବୈଶାଖୀର କରାଳ ରୂପ, କେଉଁଠି ଭାଙ୍ଗିଲା, କେଉଁଠୁ ଉଡ଼ାଇଲା। ସାନଖେମୁଣ୍ଡିରେ ଦୋକାନ ଘର ଉପରେ ମାଡ଼ି ବସିଲା ବିରାଟକାୟ ଗଛ। ଗଜପତି ମୋହନାରେ ଉଡ଼ିଲା ଟିଣ ଛପର ଘର। କୃଷ୍ଣପ୍ରସାଦ ଆଉ ବାଲିଗୁଡ଼ାରେ ଭାଙ୍ଗିଲା ଗଛ ଆଉ ବିଦ୍ୟୁତ ଖୁଣ୍ଟ। ସୁବର୍ଣ୍ଣପୁରରେ କୁଆପଥର ମାଡ଼ରେ ଉଜୁଡ଼ିଲା ଫସଲ। ଆସନ୍ତାକାଲି ମାଟ୍ରିକ ରେଜଲ୍ଟ, ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। www.bseodisha.ac.in ଏବଂ www.bseodisha.nic.inରେ ହେବ ଉପଲବ୍ଧ। ପ୍ରଥମ ଥର ଲାଗି ଇଂରାଜୀ ଏବଂ ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍, ସୂଚନା ଦେଲେ ବୋର୍ଡ କର୍ତ୍ତୃପକ୍ଷ। ଶ୍ରମିକ ଦିବସକୁ କଳା ଦିବସ ଭାବେ ପାଳିଲେ ସାମ୍ବାଦିକ। ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍ ଦାବି। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନାହାନ୍ତି ସରକାର। କଳା ବ୍ୟାଚ୍ ପିନ୍ଧି କଲେ ପ୍ରତିବାଦ। ଓୟୁଜେ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ପ୍ରତିବାଦ ସଭା।